ତିନିଟା କାଟେଗୋରୀ ଅଛି। ଗୋଟେ କାଟେଗୋରୀ ଅଛି ଯେଉଁଟା ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ବର୍ଷ ବର୍ଷ ଗ୍ରାମାଞ୍ଚଳରେ ରହିବା ସତ୍ତ୍ୱେ ଏବଂ ସରକାରୀ ଜାଗାରେ ଘର ଖଣ୍ଡେ କୁଡ଼ିଆ ଖଣ୍ଡେ ବନେଇବା ସତ୍ତ୍ୱେ ତାଙ୍କର ନିଜସ୍ୱ ଘର ଡିହ ପଟ୍ଟା ନଥିଲା। ଯେଉଁମାନେ ପ୍ରକୃତ ହିତାଧିକାରୀ ଏବଂ ଯେଉଁମାନଙ୍କର ବାର୍ଷିକ ଆୟ ଯେଉଁଟା 60,000 ଥିଲା, ତାକୁ ଆମେ 1 ଲକ୍ଷକୁ ବୃଦ୍ଧି କରିଛୁ। 1 ଲକ୍ଷ ଆୟର ସୀମା ଭିତରେ ଥିବା ସମସ୍ତ ଗରିବ ଗ୍ରାମାଞ୍ଚଳର ଲୋକମାନଙ୍କୁ ଆମେ 4 ଡିସିମିଲ ଲେଖା ଜମି ପଟ୍ଟା ପ୍ରଦାନ କରିବୁ। ଏକ, ଯେଉଁମାନେ ସରକାରୀ ଜାଗାରେ ଘର କରି ରହିଛନ୍ତି, ସେ ସରକାରୀ ଜାଗା ଯଦି ଆପତ୍ତିଜନକ ନଥିବ ବେଲେ ସେଇ ଜାଗାରେ ହିଁ ତାଙ୍କୁ 4 ଡିସିମିଲ ଲେଖା ପଟ୍ଟା ଦିଆଯିବ। ଯଦି ଆପତ୍ତିଜନକ ଜାଗା ଥିବ, ନିକଟରେ ଅଣ ଆପତ୍ତିଜନକ ଜାଗା ମଧ୍ୟ 4 ଡିସିମିଲ ତାଙ୍କୁ ଦିଆଯିବ। ସହରାଞ୍ଚଳରେ ମଧ୍ୟ ଯେଉଁମାନେ ଝୁପଡ଼ ବସ୍ତିରେ ରହୁଛନ୍ତି, ଗରିବ ଲୋକ, ଯେଉଁମାନଙ୍କର ନିଜସ୍ୱ ଘର ଡିହ ନାହିଁ, ତାଙ୍କୁ ମଧ୍ୟ ସମସ୍ତଙ୍କୁ ଆମେ ଘରଡିହ ପ୍ରଦାନ କରିବାର କାର୍ଯ୍ୟକ୍ରମ ଆଗକୁ ଚଳେଇଛୁ। ଚିହ୍ନଟ କରିବାର କାମ ଏବଂ ଚିହ୍ନଟ କରିବାର ସାଙ୍ଗରେ ସାଙ୍ଗରେ ପୋଜିସନ୍ ସାର୍ଟିଫିକେଟ୍ ଦେବାର କାର୍ଯ୍ୟକ୍ରମ ଚାଲିଛି। ଇଏ ପୋଜିସନ୍ ସାର୍ଟିଫିକେଟ୍ ଯେଉଁଟା ପୌର ପରିଷଦ ତରଫରୁ ଦିଆହେଉଛି, ମ୍ୟୁନିସିପାଲ କର୍ପୋରେସନ ତରଫରୁ ଦିଆହେଉଛି, ତାକୁ କେମିତି ଆଗାମୀ ଦିନରେ ରାଜସ୍ୱ ବିଭାଗର ଆମେ ମୋହର ଲଗେଇବୁ, ସେ ବାବଦରେ ମଧ୍ୟ ଆମେ ଅଧ୍ୟୟନ କରୁଛୁ। ତୃତୀୟ ହେଲା, ଭାରତ ସରକାର ଯେଉଁ ଜଳ ଜଙ୍ଗଲ ଆଇନର ସଂଶୋଧନ କରିଥିଲେ ଏବଂ ଜନଜାତିମାନଙ୍କ ଉପରେ ଜଙ୍ଗଲର ଅଧିକାର ଦେଇଥିଲେ, ସେମାନଙ୍କୁ ମଧ୍ୟ ଓଡ଼ିଶାରେ ଜଙ୍ଗଲ କିସମ ଜମିରେ ମଧ୍ୟ ଆମେ ପଟ୍ଟା ପ୍ରଦାନ କରିବୁ। ସେ କ୍ରମରେ 15 ତାରିଖ ଦିନ କଳାହାଣ୍ଡି ମୁଁ ଯାଉଛି ପତାକା ଉତ୍ତୋଳନ କରିବା ପାଇଁ। ସେଠି ମଧ୍ୟ ଜିଲ୍ଲା ପ୍ରଶାସନ ସେଭଳିଆ ଜନଜାତିର ହିତାଧିକାରୀମାନେ ଯେଉଁମାନେ ଜଙ୍ଗଲ ଉପରେ ବସବାସ କରୁଛନ୍ତି, ତାଙ୍କର ପଟ୍ଟା ମଧ୍ୟ ପ୍ରସ୍ତୁତ ଚାଲିଛି। ତା ବାହାରେ ଯେ କେବଳ ପଟ୍ଟା ଖଣ୍ଡେ ଦେବୁ ସେଟା ନୁହଁ, ଖାଲି ପଟ୍ଟା ଦେଲେ ହେବନି। ପଟ୍ଟାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମଧ୍ୟ ସୁବିଧା ସେମାନଙ୍କ ପାଖକୁ ପହଞ୍ଚିବା କଥା। ତେଣୁ ଆମେ ପର୍ଯ୍ୟାୟକ୍ରମେ ଏ 5 ବର୍ଷ ଭିତରେ ଯେତେ ଗରିବ ଲୋକଙ୍କର ପଟ୍ଟା ଅଛି କିମ୍ବା ଓଡ଼ିଶା ସରକାର ପଟ୍ଟା ପ୍ରଦାନ କରିବେ, ତା ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ମଧ୍ୟ କରିବୁ। ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତଙ୍କ ପାଇଁ ଶୌଚାଳୟ ଦରକାର। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତିଆରି ହେବ, ସେଥିରେ ଶୌଚାଳୟ ମଧ୍ୟ ରହିବ। ଘର ଘର ନଲ, ଘର ଘର ଜଳ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଟ୍ୟାପ୍ ପାଣି, ସ୍ୱଚ୍ଛ ପିଇବା ପାଣି ଲୋକଙ୍କୁ ଦେବା ପାଇଁ ପ୍ରତ୍ୟେକ ଗରିବ ଲୋକର ଘରେ ଟ୍ୟାପ୍ କେମିତି ଲାଗିବ, ବିଜୁଳି କେମିତି ଲାଗିବ ଏବଂ ତତ୍ ସଙ୍ଗେ ସଙ୍ଗେ ଉଜାଲା ଯୋଜନାରେ ମାର ରନ୍ଧାଘରରେ କେମିତି ଗ୍ୟାସ୍ ଚୁଲି ପହଞ୍ଚିବ। ତେଣୁ ମୋର କହିବା କଥା, କେବଳ ଜମି ପଟ୍ଟା ନୁହଁ, ପୂର୍ଣ୍ଣାଙ୍ଗ ପ୍ୟାକେଜ୍ ଘର ଆମେ ଗରିବ ଲୋକଙ୍କୁ 5 ବର୍ଷ ଭିତରେ ଦେବୁ ଏବଂ ଇଏ ପ୍ରୟାସ କରୁଛୁ ଆମେ ଏବଂ ଇଏ ନିର୍ଦ୍ଦେଶ ମଧ୍ୟ ଦେଇଛୁ ଯେ ଠିକ୍ଠାକ୍ ସର୍ଭେ କରାଅ। 5 ବର୍ଷ ପରେ ଓଡ଼ିଶାରେ ଏଭଳିଆ ଗରିବ ଲୋକ ନଥିବେ ଯେଉଁ ଗରିବର ନିଜସ୍ୱ ଘର ଡିହ ପଟ୍ଟା ନଥିବ। ଏହାକୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆହେଇଛି। ସର୍ଭେ କାମ ଆରମ୍ଭ ହେଲାଣି, ଆବଣ୍ଟନ କାମ ମଧ୍ୟ ଆରମ୍ଭ ହେଲାଣି। ହୀରାକୁଦ ବନ୍ଧ ଯୋଜନା ସମୟରେ ଯେଉଁମାନେ ବାସଚ୍ୟୁତ ହୋଇଥିଲେ, ତାଙ୍କୁ ମଧ୍ୟ 10 ଡିସିମିଲ ଜମି ଦେବାର କାର୍ଯ୍ୟକ୍ରମ ଚାଲିଛି। ଝାରସୁଗୁଡ଼ାରେ 4400 ପଟ୍ଟା ଆମେ ବାଣ୍ଟି ସାରିଲୁଣି। ସମ୍ବଲପୁରରେ ମଧ୍ୟ 220 ପଟ୍ଟା ବାଣ୍ଟି ସାରିଲୁଣି। ଆମେ ପ୍ରୟାସ କରିବୁ ଯେ 75 ବର୍ଷ ପୂର୍ବେ ଯେଉଁମାନଙ୍କ ପ୍ରତି ଅନ୍ୟାୟ ହେଇଥିଲା, ଯେଉଁମାନେ ନ୍ୟାୟ ପାଇଲେ ନାହିଁ, ଅଜା ନ୍ୟାୟ ପାଇଲା ନାହିଁ, ଅଜା ପରେ ପୁଅ ନ୍ୟାୟ ପାଇଲା ନାହିଁ, ତୃତୀୟ ପିଢ଼ି ନାତି ଅଣନାତିମାନଙ୍କୁ ମହାନଦୀ ବୁଡ଼ି ଅଞ୍ଚଳର ଆମେ ନ୍ୟାୟ ପ୍ରଦାନ କରିବୁ।
15 ତାରିଖ ଆପଣ ପଟ୍ଟା ଦେବେ, ଯେଉଁ କଳାହାଣ୍ଡି ଯିବେ, କିଛି ଜଙ୍ଗଲ ପଟ୍ଟା ଆପଣ ଦେବେ କି, ଆବଣ୍ଟନ କରିବେ ନା?
କଳାହାଣ୍ଡିର ବ୍ୟବସ୍ଥା ଚାଲିଛି ଯେ ଯେଉଁମାନେ ଜନଜାତିର ଲୋକ ଜଙ୍ଗଲ କିସମ ଜମିରେ ରହୁଛନ୍ତି, ତାଙ୍କୁ ଜମି ପଟ୍ଟା ଦେବା ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଆମେ ଆଶା କରିବୁ ଅଧିକରୁ ଅଧିକ ଏଭଳିଆ ହିତାଧିକାରୀଙ୍କୁ ଜିଲ୍ଲା ପ୍ରଶାସନ ଠାବ କରନ୍ତୁ ଏବଂ ତାଙ୍କର ପଟ୍ଟା ପ୍ରସ୍ତୁତ କରନ୍ତୁ।